ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଜଣେ ମହାନ କଣ୍ଠଶିଳ୍ପୀଙ୍କ ଜୀବନୀ ଆଲୋଚନା କରିବା, ଯିଏକି ନିଜର ସୁମଧୁର ସ୍ୱର ବଳରେ କେବଳ ଭାରତରେ ହିଁ ନୁହଁ, ପୁରା ଦୁନିଆରେ ନିଜର ପରିଚୟ ନିଜେ ତିଆରି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବାକୁ ଯାଉଛୁ ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ, ଯିଏକି ନିଜ ସଙ୍ଗୀତର ସୁମଧୁର ସ୍ୱର ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ପ୍ରିୟ ଏବଂ ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଷ୍କାର। ଲତା ମଙ୍ଗେଷ୍କରଙ୍କ ଗୀତ ତ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ତାଙ୍କ ଜୀବନଶୈଳୀ ଏବଂ ତାଙ୍କ ପରିଚୟ ବିଷୟରେ ବହୁତ କମ ଜାଣିଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓଟି। Most popular singer of all time ଲିଷ୍ଟରେ ଯଦି ଦେଖିବା, ତେବେ ଲତା ମଙ୍ଗେଷ୍କରଙ୍କର ନାମ ସର୍ବପ୍ରଥମେ ଆସିଥାଏ। ଲତା ମଙ୍ଗେଷ୍କରଙ୍କୁ ସ୍ୱର ସାମ୍ରାଜ୍ଞୀ ମଧ୍ୟ କୁହାଯାଏ। ଆଦରରେ ସମସ୍ତେ ତାଙ୍କୁ ଲତା ଦିଦି କହିଥାନ୍ତି। ଏହି ଗାୟିକା ଉତ୍ତରପ୍ରଦେଶର ଇନ୍ଦୋର ଠାରେ 1929 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୀନାନାଥ ମଙ୍ଗେଷ୍କର ଏବଂ ମାଙ୍କ ନାମ ଥିଲା ଶ୍ରୁତମତୀ ମଙ୍ଗେଷ୍କର। ପ୍ରଥମେ ଲତା ମଙ୍ଗେଷ୍କରଙ୍କ ନାମ ହେମା ମଙ୍ଗେଷ୍କର ଥିଲା, କିନ୍ତୁ ତାଙ୍କ ପିତା ପ୍ଲେ କ୍ୟାରେକ୍ଟର ଲତିକାଙ୍କ ନାମ ଅନୁଯାୟୀ ତାଙ୍କ ନାମ ଲତା ମଙ୍ଗେଷ୍କର ରଖିଥିଲେ। ପରବର୍ତ୍ତୀ ସମୟରେ ନିଜର କଣ୍ଠ ଏବଂ ସ୍ୱର ମାଧ୍ୟମରେ ସଙ୍ଗୀତ ଜୀବନରେ ତାଙ୍କୁ କୁଇନ୍ ଅଫ ମେଲୋଡି, ସରସ୍ୱତୀ ମା, ଭଏସ ଅଫ ନେସନ ଏବଂ ଲତା ମା ବୋଲି ସମସ୍ତେ କହନ୍ତି। ଲତା ମଙ୍ଗେଷ୍କରଙ୍କ ବୟସ 92 ବର୍ଷ। ତାଙ୍କର ସ୍କୁଲ ଶିକ୍ଷା, ଉଚ୍ଚ ଶିକ୍ଷା ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ କେବେ ସ୍କୁଲରେ ପାଠ ପଢି ପାରିନଥିଲେ। ଯେତେବେଳେ ତାଙ୍କୁ 5 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାଙ୍କ ପିତାଙ୍କର ମ୍ୟୁଜିକାଲ ନାଟକରେ ଅଭିନୟ କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ପିତା ଦୀନାନାଥ ଜଣେ ନାଟ୍ୟକାର ଏବଂ ସଙ୍ଗୀତଜ୍ଞ ଥିଲେ। ସେ ନିଜ ଘରେ କେତେକ ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ। ଥରେ ଦୀନାନାଥଙ୍କ ଅନୁପସ୍ଥିତିରେ ଜଣେ ଶିଷ୍ୟ ସ୍ୱରକୁ ଓଲଟା କରି ଗାଉଥିଲେ। ଏତିକି ବେଳେ ଲତା ମଙ୍ଗେଷ୍କର ତାଙ୍କୁ ଗୀତକୁ ଏପରି ବୋଲାଯାଏ କହି ତାଙ୍କର ସ୍ୱରକୁ ସୁଧାରି ଦେଇଥିଲେ। କିନ୍ତୁ ତାଙ୍କ ପିତାଙ୍କୁ ଟିକିଏ ମଧ୍ୟ ଜଣାନଥିଲା ଯେ ଏତେ ଛୋଟ ବୟସରେ ତାଙ୍କ ଘରେ ହିଁ ଗୋଟିଏ ହୀରାଟିଏ ମଧ୍ୟ ଅଛି। ସେହି ଦିନଠାରୁ ଦୀନାନାଥ ମଙ୍ଗେଷ୍କର ଲତା ମଙ୍ଗେଷ୍କରଙ୍କୁ ସଙ୍ଗୀତ ଶିକ୍ଷା ଦେଉଥିଲେ। ଘରେ ସଙ୍ଗୀତ ଶିଖି ସ୍କୁଲରେ ଅନ୍ୟମାନଙ୍କୁ ଲତା ମଙ୍ଗେଷ୍କର ଶିଖାଉଥିଲେ। ଏଣୁ ତାଙ୍କ ଶିକ୍ଷକ ତାଙ୍କୁ ସ୍କୁଲରେ ଈର୍ଷା କରିଥିଲେ, ଯାହା ଫଳରେ ସେ ସ୍କୁଲ ଯିବା ବନ୍ଦ କରିଦେଲେ। ଲତା ମଙ୍ଗେଷ୍କରଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ପିତାଙ୍କର ହାର୍ଟ ଡିଜିଜରେ ମୃତ୍ୟୁ ହୋଇଗଲା। ଲତା ମଙ୍ଗେଷ୍କର ଅନ୍ୟ ଭାଇ ଭଉଣୀମାନଙ୍କ ଠାରୁ ବଡ଼ ଥିଲେ। ପରିବାରର ପ୍ରତ୍ୟେକ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ଏହି ବିପଦ ବେଳେ ତାଙ୍କ ପିତାଙ୍କର ଅତି ଆପଣାର ବନ୍ଧୁ ମାଷ୍ଟର ବିନାୟକ ତାଙ୍କ ତରଫରୁ ସାହାଯ୍ୟର ହାତ ବଢ଼ାଇଥିଲେ। ହିଁ ଲତା ମଙ୍ଗେଷ୍କରଙ୍କୁ ଗାୟିକା ଏବଂ ଉଚ୍ଚ ପଦ ପାଇଁ ଯୋଗ୍ୟ ପାତ୍ର କରିଥିଲେ। ଲତା ମଙ୍ଗେଷ୍କର 1000ରୁ ଅଧିକ ହିନ୍ଦୀ ଫିଲ୍ମ ମାନଙ୍କରେ ଗୀତ ଗାଇଥିଲେ। 36ଟି ଭାରତୀୟ ଏବଂ ବିଦେଶୀ ଭାଷାରେ ମଧ୍ୟ ଗୀତ ଗାଇଥିଲେ, ଯେଉଁଥିରେ କି ହିନ୍ଦୀ, ବଙ୍ଗାଳୀ, ମରାଠୀ, ଉର୍ଦ୍ଦୁ ଆଦି ଭାଷା ରହିଛି। 1969 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧି ମିଳିଥିଲା। ସର୍ବପ୍ରଥମେ ଲତା ମଙ୍ଗେଷ୍କର ପ୍ରଥମ ଥର ପାଇଁ ଗୋଟିଏ ମରାଠୀ ଫିଲ୍ମରେ ଗୀତ ଗାଇଥିଲେ, କିନ୍ତୁ ତାହା କୌଣସି ନା କାରଣରୁ ଫାଇନାଲ କଟ୍ରେ ସ୍ଥାନ ପାଇ ପାରିନଥିଲା। ତଥାପି ସେ ନିରାଶ ନ ହୋଇ ନିଜର ଅଭ୍ୟାସ କରି ଚାଲିଥିଲେ। 1942 ମସିହାରେ ପ୍ରଥମ ଗୀତ ପେହଲି ମଙ୍ଗଲା ଗୌର ମରାଠୀ ଫିଲ୍ମରେ ଗାଇଥିଲେ। ତାପରେ ସେ ଗୋଟିଏ ହିନ୍ଦୀ ଗୀତ ମଧ୍ୟ ଗାଇଥିଲେ, ତାହା ହେଲା ମାତା ଏକ ସପଟ କି ଦୁନିଆ ବଦଲ ଦେ ତୁ। ତାପରେ ତାଙ୍କୁ ଆଭାସ ହେଲା ଯେ ସେ ଏହି ପ୍ରଗତି ପଥରେ ସଫଳ ହୋଇପାରିବେ। ଏଣୁ 1945 ମସିହାରେ ସେ ସମ୍ପୂର୍ଣ୍ଣ ଭାବେ ମୁମ୍ବାଇରେ ବସତି ସ୍ଥାପନ କଲେ। ମୁମ୍ବାଇ ଆସିବା ପରେ ସେ ନିଜର ଉନ୍ନତି ଅଗ୍ରଗତି ପାଇଁ ଉସ୍ତାଦ ଅମନ ଅଲିଙ୍କ ଠାରୁ ମ୍ୟୁଜିକ ଶିକ୍ଷା କଲେ। ଠିକ ଏହି ସମୟରେ ତାଙ୍କୁ ସାହାଯ୍ୟ ପ୍ରଦାନ କରିଥିବା ମାଷ୍ଟର ବିନାୟକଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ ଗୁଲହାର ହେଦାର ଲତା ମଙ୍ଗେଷ୍କରଙ୍କ ପାଇଁ କାମ କଲେ। ଗୁଲହାର ହେଦାର ଲତା ମଙ୍ଗେଷ୍କରଙ୍କୁ ଶେଷଧର ମୁଖାର୍ଜୀଙ୍କ ନିକଟକୁ ନେଇ ସାକ୍ଷାତ କରାଇଲେ, କିନ୍ତୁ ଶେଷଧର ମୁଖାର୍ଜୀ ଲତା ମଙ୍ଗେଷ୍କରଙ୍କ ସ୍ୱର ବହୁ ପତଳା ବୋଲି କହି ମନା କରିଦେଲେ। ଏତିକି ବେଳେ ଗୁଲହାର ହେରାଦ ରାଗି ଅଭିମାନ କରି ତାଙ୍କ ଆଗରେ କହି ଉଠିଲେ କି ଲତା ମଙ୍ଗେଷ୍କରଙ୍କ ନିକଟରେ ଆଗାମୀ ଦିନରେ ବଡ଼ ବଡ଼ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ସମସ୍ତେ ନିଜ ଫିଲ୍ମ ପାଇଁ ଗୀତ ଗାଇବା ପାଇଁ ତାଙ୍କୁ ଭିକ୍ଷା ମାଗିବେ, ତାହା ଆପଣ ନିଶ୍ଚୟ ଦେଖିବେ। ଏହାପରେ ଲତା ମଙ୍ଗେଷ୍କରଙ୍କୁ 1948 ମସିହାରେ ପ୍ରଥମ ଥର ପାଇଁ ବଡ଼ ସଫଳତା ପ୍ରାପ୍ତ ହେଲା। ସେତେବେଳେ ସେ ଗୋଟିଏ ହିନ୍ଦୀ ଗୀତ ଗାଇଥିଲେ, ତାହା ହେଲା ଦିଲ ମେରା ତୋଡ଼ା କହିଁ କା ନା ଛୋଡ଼ା, ଏହି ଗୀତ ଭାରତର ସବୁଠାରେ ହିଟ୍ ହୋଇଗଲା ଏବଂ ଚହଳ ସୃଷ୍ଟି କରିଥିଲା। ସେତେବେଳେ ପ୍ରକୃତରେ କହିବାକୁ ଗଲେ ପ୍ରତ୍ୟେକ ମ୍ୟୁଜିକ ଡାଇରେକ୍ଟର୍ସ ଏବଂ ତାଙ୍କ ପାଖରେ କାମ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ତାପରେ ଆଗାମୀ ଜୀବନରେ ସେ ଶଙ୍କର ଜୟକିଶନ, ନୌସଦ ଅଲ୍ଲୀ, ଏସ୍.ଡି. ବର୍ମନ, ଅମରନାଥ, ହସନଲାଲ ଏବଂ ଭଗତ ରାମଙ୍କ ଭଳି ବଡ଼ ବଡ଼ ମ୍ୟୁଜିକ ଡାଇରେକ୍ଟରଙ୍କ ସହ ମିଶି କାମ କଲେ। ନିଜର କଣ୍ଠସ୍ୱର ବଳରେ ସେ ବହୁତ ଶୀଘ୍ର ଲୋକଙ୍କ ମନରେ ଘର କରିଗଲେ। ଦେଖିବାକୁ ଗଲେ ସଫଳତା ତାଙ୍କର ପାଦ ସ୍ପର୍ଶ କଲା। ତାଙ୍କର ଶୁଭଚିନ୍ତକ ଯେତିକି ଥିଲେ, ସେତିକି ଶତ୍ରୁ ମଧ୍ୟ ଦେଖାଗଲେ। 1962 ମସିହାରେ ତାଙ୍କ ଦେହ ଖରାପ ହେଲା। ବହୁ ଦିନ ଧରି ଭଲ ନ ହେବା ଯୋଗୁଁ ଲାଗିଲା କି କେହି ନା ଜଣେ ତାଙ୍କୁ ମାରିବାକୁ ଚାହୁଁଛି। କିଛି ଦିନ ପରେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଘରେ ରହି ରୋଷେଇ କରୁଥିବା କୁକ୍ ହିଁ ତାଙ୍କୁ ବିଷ ଦେଇ ମାରିବାକୁ ଚାହୁଁଥିଲା। ବହୁ ଦିନର ବେଡ ରେଷ୍ଟ ପରେ ତାଙ୍କ ସ୍ୱାସ୍ଥ୍ୟ ଭଲ ହୋଇଗଲା। 1963 ମସିହା ଜାନୁଆରୀ 27 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ଏହି ସମୟରେ ଭାରତ ପାକ ଯୁଦ୍ଧ ମଧ୍ୟ ଚାଲିଥିଲା। ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଲତା ମଙ୍ଗେଷ୍କର ଦେଶଭକ୍ତିରେ ଏ ମେରେ ବତନ କି ଲୋଗୋ ଗୀତ ଗାଇଥିଲେ। ଏହି ଗୀତ ଶୁଣି ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ଦେଶଭକ୍ତ ଅଶ୍ରୁଳ ଅଶ୍ରୁ ଝରାଇଥିଲେ। ଆନନ୍ଦ ଭରା ଗୀତ ହେଉ ବା ଦୁଃଖ ଭରା ଗୀତ, ଲତା ମଙ୍ଗେଷ୍କରଙ୍କ କଣ୍ଠରେ ତାହା ଶୁଣିବାକୁ ବେଶୀ ଭଲ ଲାଗେ। ତାଙ୍କ କଣ୍ଠରେ ମା ସରସ୍ୱତୀ ନିଜେ ଗାନ କରୁଛନ୍ତି ଭଳି ଲାଗେ। ଏଣୁ ତାଙ୍କ ନାମ ମା ସରସ୍ୱତୀ ମଧ୍ୟ ହୋଇଥିଲା। ଏହି କଥା ସତ ଯେ ଲତା ମଙ୍ଗେଷ୍କର ବିବାହ କରିନଥିଲେ, କିନ୍ତୁ ସେ ତାଙ୍କ ପରିବାରର ମା ଏବଂ ଭାରତ ବର୍ଷରେ ମଧ୍ୟ ମା ହୋଇପାରିଥିଲେ। ମଙ୍ଗେଷ୍କରଙ୍କ ତିନୋଟି ଭଉଣୀ ଥିଲେ, ଆଶା, ଉଷା, ମୀନା। ସେମାନେ ମଧ୍ୟ ଏହି ସଙ୍ଗୀତ ଦୁନିଆରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଟନ୍ତି। 1969 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧି ମିଳିଥିଲା। 1974 ମସିହାରେ ସେ ଭାରତର ପ୍ରଥମ କଣ୍ଠଶିଳ୍ପୀ ଅଟନ୍ତି, ଯିଏକି ଲଣ୍ଡନ ରୟାଲ ଆଲବର୍ଟ ହଲରେ ଅଭିନୟ କରିଥିଲେ। ଲତା ମଙ୍ଗେଷ୍କରଙ୍କୁ ଗୋଟିଏ ଗୀତ ଗାଇବା ପାଇଁ 40ରୁ 50 ଲକ୍ଷ ଟଙ୍କା ଚାର୍ଜ ମିଳୁଥିଲା। ଏହି ସଙ୍ଗୀତ ଦୁନିଆରେ ତାଙ୍କର ଯୋଗଦାନ ଓ ପଦୋନ୍ନତି ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ, ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ, ଭାରତ ରତ୍ନ ଭଳି ବହୁ ପ୍ରକାର ସର୍ବୋଚ୍ଚ ସମ୍ମାନ ପ୍ରାପ୍ତି ହୋଇଥିଲା। ଏହି ସବୁ ଆୱାର୍ଡସ ଲତା ମଙ୍ଗେଷ୍କରଙ୍କ ସଫଳତାର ପ୍ରତୀକ ଥିଲା। ସେ ସର୍ବଦା କହନ୍ତି ଯେ "नाम गुम जाएगा, चेहरा मिट जाएगा, पर मेरी आवाज हमेशा अमर रहेगी।" ସତକୁ ସତ ତାହା ହିଁ ହେଲା। ଦର୍ଶକ ବନ୍ଧୁ, ଲତା ମଙ୍ଗେଷ୍କର ଭାରତର ଏପରି ଜଣେ କଣ୍ଠଶିଳ୍ପୀ ମହିଳା, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ। ବହୁ ଦୁଃଖର ବିଷୟ ଏହିକି ଯେ ବର୍ତ୍ତମାନ ମା ଲତା ମଙ୍ଗେଷ୍କର ଆମ ଗହଣରେ ନାହାନ୍ତି। ଫେବୃଆରୀ 6 ତାରିଖରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ଦର୍ଶକ ବନ୍ଧୁ, ଏହା ଥିଲା ଲତା ମଙ୍ଗେଷ୍କରଙ୍କ ଜୀବନୀ। ଯଦି ଆପଣମାନେ କେହି ଲତା ମଙ୍ଗେଷ୍କରଙ୍କ ଫ୍ୟାନ୍ ଅଟନ୍ତି, ତେବେ ତାଙ୍କ ପାଇଁ ଗୋଟିଏ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଲତା ମଙ୍ଗେଷ୍କରଙ୍କର କେଉଁ ଗୀତ ଆପଣମାନଙ୍କର ବହୁ ପସନ୍ଦ, କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାନ୍ତୁ।